ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଶ୍ରାବଣ ମାସର ସୋମବାର ସବୁ ବୋଲବମ୍ ଯାତ୍ରୀ ଏବଂ ସମସ୍ତ ଶିବ ଭକ୍ତମାନଙ୍କୁ ମୋର ପ୍ରଣାମ। ଆରମ୍ଭ ହେଇଯାଇଛି ବୋଲବମ୍ ଯାତ୍ରା, ଅର୍ଥାତ୍ ଆପଣମାନଙ୍କର ଧର୍ମଯାତ୍ରା ଏବଂ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହେଇଯାଇଛି। ଜ୍ଞାନ ଦୀପ ପରିବାର ତରଫରୁ ସବୁ ବୋଲବମ୍ ଯାତ୍ରୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମହାଦେବ ଶିବଙ୍କ ପାଖରେ ଜ୍ଞାନ ଦୀପ ପରିବାରର ଏତିକି ପ୍ରାର୍ଥନା ରହିବ, ଆପଣମାନଙ୍କର ଯାତ୍ରା ଧର୍ମର ଯାତ୍ରା ହେଉ, ଆପଣମାନଙ୍କର ଯାତ୍ରା ସତ୍ୟର ଯାତ୍ରା ହେଉ, ଆପଣମାନଙ୍କର ଜୀବନ ଯାତ୍ରା ଆଧ୍ୟାତ୍ମିକ ଯାତ୍ରା ହେଉ। ଶ୍ରାବଣ ମାସ ଆସିଲେ ଭକ୍ତଟିଏ ବାଉଙ୍ଗି କାନ୍ଧେଇ ଖାଲି ପାଦରେ ଚାଲି ଚାଲି ଯାଇ ନଦୀ ତଟରୁ ପାଣି ଉଠାଏ। ଭକ୍ତିର ସହିତ ପାଣି କଳସୀ ଭରି ଓମ୍ ନମ ଶିବାୟ କହି ବୁଡ଼ଟିଏ ଦେଇ ପାଣି କଳସ ଧରି ଏକମୁହାଁ ହୋଇ ସୁଦୂର ପ୍ରଦେଶରୁ ପ୍ରଦେଶକୁ ଖାଲି ପାଦରେ ଚାଲି ଚାଲିଯାଏ। ଗୋଟିଏ ବୋଲବମ୍ ଯାତ୍ରୀ ପାଇଁ ଏହି ଆଧ୍ୟାତ୍ମିକ ଯାତ୍ରାର ଡେଷ୍ଟିନେସନ୍ ମହାଦେବ ଶିବ।
ଟିକେ
ଆମ ସମସ୍ତଙ୍କର ଡେଷ୍ଟିନେସନ୍ ମହାଦେବ ଶିବ ହୁଅନ୍ତୁ।
ବୋଲବମ୍।
ମହାଦେବ ଶିବ ଏତିକି କୃପା କରନ୍ତୁ, ଆମେ ତାଙ୍କୁ ଜାଣିପାରୁ, ବୁଝିପାରୁ, ଆମେ ଶିବ ତତ୍ତ୍ୱକୁ ଜାଣିପାରୁ, ତାଙ୍କୁ ବୁଝିପାରୁ, ଆମମାନଙ୍କର ଜୀବନ ଯାତ୍ରା ସୁନ୍ଦର ହେଉ। ଗୋଟିଏ ବୋଲବମ୍ ଯାତ୍ରୀର ଆଖିରେ ନା ଥାଏ ନିଦ, ନା ଥାଏ ଭୋକ, ନା ଥାଏ ଶୋଷ। ବାଉଙ୍ଗିରେ ଜଳକଳସୀ ଧରି ବୋଲବମ୍ ଭକ୍ତଟି ଜଳକଳସ ଭେଟି ଦିଏ ମହାଦେବ ଶିବଙ୍କୁ। ମହାଦେବ ଶିବ ବହୁତ ସରଳ, ସେଥିପାଇଁ ତାଙ୍କର ନାଁ ଭୋଳାଶଙ୍କର। ଗୋଟିଏ ଜଳକଳସରେ ସେ ସନ୍ତୁଷ୍ଟ। ଗୋଟିଏ ଜଳକଳସରେ ସନ୍ତୁଷ୍ଟ ହୋଇ ଅଭୟ ବର ପ୍ରଦାନ କରନ୍ତି। ମହାଦେବ ଶିବଙ୍କର ସାକାର ରୂପ ବିଷୟରେ ଯଦି ଆମେ ଆଲୋଚନା କରୁଛେ, ନିରାକାର ତତ୍ତ୍ୱ ଆଡ଼କୁ ଆମେ ଯିବାନି। ଭକ୍ତଟି, ବୋଲବମ୍ ଭକ୍ତଟି ଜଳକଳସୀ ଧରି ଶଙ୍କରଙ୍କୁ ଜଳକଳସଟି ଭେଟି ଦିଏ। ଆଶୁତୋଷ ଶମ୍ଭୁଙ୍କୁ ଜଳକଳସଟି ଅର୍ପଣ କରି ଭକ୍ତଟି କ'ଣ ଖାଲି ହାତରେ ଫେରିଆସେ? ନା ଆଜ୍ଞା, ଜମା ନାହିଁ। ଭକ୍ତଟି ଯାହା ମନସ୍କାମନା କରିଥାଏ ଓ ମନସ୍କାମନାକୁ ପୂର୍ଣ୍ଣ କରି, କଳସକୁ ପୂର୍ଣ୍ଣ କରି, ପୂର୍ଣ୍ଣ କଳସ ହାତରେ ଦେଇ ମହାଦେବ ଭକ୍ତଟିକୁ ପଠାଇ ଦେଇଥାନ୍ତି। ମହାଦେବ ଶଙ୍କର ସମସ୍ତ ରୋଗରିଷ୍ଟ ଖଣ୍ଡନ କରି ଭକ୍ତଟିର ସମସ୍ତ ନେଗେଟିଭ୍ ଏନର୍ଜିକୁ ନିଜେ ଧାରଣ କରି ଖାଲି କଳସରେ ଦୟା, କରୁଣା, ଆଶୀର୍ବାଦ ପୂର୍ଣ୍ଣ କରି ଭକ୍ତ ହାତରେ ପଠାଇଥାନ୍ତି। ଯେଉଁ ମାଆମାନେ, ଭାଇମାନେ ବୋଲବମ୍ ଯାତ୍ରା କରିଥାନ୍ତି, ସେମାନେ ମହାଦେବଙ୍କର ଶରଣରେ ଥାନ୍ତି, ତେଣୁ ସେମାନଙ୍କୁ ଅସମ୍ମାନ କରିବେ ନାହିଁ। ଶିବଙ୍କର କୃପା ଦୃଷ୍ଟି ସେମାନଙ୍କ ଉପରେ ଥାଏ। ଶୈବ ଭକ୍ତମାନେ ଶିବଲୋକ ପ୍ରାପ୍ତିର ଅଧିକାରୀ ବି ହେଇଥାନ୍ତି। ଆପଣମାନେ ଅନେକ କଥା ବୋଲବମ୍ ଯାତ୍ରାକୁ ନେଇ ଶୁଣିଛନ୍ତି। ଭାଗବତ, ରାମାୟଣ ଏବଂ ଶିବପୁରାଣରେ ମହାଦେବ ଶିବଙ୍କର ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନେ ଶୁଣିଛନ୍ତି। ଆମେ ସମସ୍ତେ ଜାଣିଛେ, ମହାଦେବଙ୍କ ସହିତ କନେକ୍ଟ ରହିବା ପାଇଁ ଆମେ କଥା ଶୁଣିଥାଉ, ସବୁ ଆଧ୍ୟାତ୍ମିକ କଥା, ପୁରାଣ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ସବୁ ପୌରାଣିକ କଥା ହେଉ ବା ଲୋକ କଥା ହେଉ, ସବୁ ଆଧ୍ୟାତ୍ମିକ କଥାରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ କଥା ଶୁଣୁ, ସତ୍ସଙ୍ଗ ଆଟେଣ୍ଡ କରୁ, ଧର୍ମଗ୍ରନ୍ଥ ପଢ଼ୁ, ଭଜନ କୀର୍ତ୍ତନ କରୁ। ସମସ୍ତେ, ସବୁ ଭକ୍ତମାନେ କୌଣସି ନା କୌଣସି ବିଷୟ ସହିତ କନେକ୍ଟ ଥାଆନ୍ତି। ରାସ୍ତା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କର ଡେଷ୍ଟିନେସନ୍ ସେ ଗୋଟିଏ ଜାଗା, ଶିବାଳୟ। ସମସ୍ତଙ୍କୁ ପହଞ୍ଚିବାକୁ ଥାଏ ମହାଦେବଙ୍କ ପାଖରେ। କାହିଁକି ନା ଆଜି ଶ୍ରାବଣ ମାସ ସୋମବାର। ଦଶାନନ ରାବଣ ପାଖରୁ ବୋଲବମ୍ ଯାତ୍ରା ତଥା ମହାଦେବଙ୍କ ଉପରେ ପାଣି ଢାଳିବାର ବିଧି ଆରମ୍ଭ ହେଇଥିଲା। ଏଇ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲରେ ଗତ ବର୍ଷର ଶ୍ରାବଣ ମାସର ଭିଡ଼ିଓ, ପ୍ରଥମ ବୋଲବମ୍ ଯାତ୍ରୀ କିଏ ଥିଲେ, ଏ ଭିଡ଼ିଓଟି ଆପଣଙ୍କ ଦ୍ୱାରା ବହୁ ସଂଖ୍ୟାରେ ଆଦୃତ ହେଇଥିଲା। ବହୁତ ସୁନ୍ଦର କାହାଣୀ, ଆପଣମାନେ ଯଦି ଚାହିଁବେ ଜ୍ଞାନଦୀପରେ ଯାଇ ଦେଖିପାରିବେ, ଜ୍ଞାନଦୀପ ଚ୍ୟାନେଲରେ ଯାଇ ଦେଖିପାରିବେ। ସବୁ ବୋଲବମ୍ ଭାଇ ଭଉଣୀମାନଙ୍କୁ ମୁଁ ଆଜିର କାହାଣୀଟି ଜ୍ଞାନଦୀପ ପରିବାର ତରଫରୁ ଆପଣମାନଙ୍କୁ ଡେଡିକେଟ୍ କରୁଛି। କାହାଣୀଟିର କୌଣସି ପୌରାଣିକ ପ୍ରମାଣ ମୁଁ ଦେଇପାରିବିନି, ଶାସ୍ତ୍ରୀୟ ପ୍ରମାଣ ମୁଁ ଦେଇପାରିବି ନାହିଁ, କାହିଁକିନା ଏ ଗୋଟେ ଲୋକ କଥା। କାହିଁକିନା ଏଇ କାହାଣୀଟି ଶିବ ଭକ୍ତମାନଙ୍କର କାହାଣୀଟି ବାସ୍ ମୁଁ ଶୁଣିଛି ଆଉ ଆପଣମାନଙ୍କୁ ଆଜି ସେୟାର କରୁଛି। ପ୍ରେଜେଣ୍ଟେସନ୍ ମୋର, ଏଠି ଆପଣମାନଙ୍କର। ଖରାଦିନ ସରିଯାଇଥାଏ, କିଛି ଶ୍ରମିକ ଚାଷ କାମ କରିବା ପାଇଁ ସୁଦୂର ପ୍ରଦେଶରୁ ନିଜ ଗାଁକୁ ଆସୁଥାନ୍ତି। ଶ୍ରାବଣ ମାସ ହେଇଥାଏ। ଆସିବା ରାସ୍ତାରେ ଗୋଟେ ଛୋଟ ନଈଟିଏ ପଡ଼େ। ବହୁତ ବର୍ଷା ହେଇଥାଏ, ତେଣୁ ନଦୀରେ ବନ୍ୟା ଆସିଯାଇଥାଏ। ନଈ କ୍ରସ୍ କରିବାକୁ ସେମାନଙ୍କୁ ଡର ବି ଲାଗେ, ଚାହିଁଲେ ବି ସେମାନେ କ୍ରସ୍ କରିପାରିବେ ନାହିଁ। ଏପଟେ ବର୍ଷା ଆଉ ସେପଟେ ନଈ ବଢ଼ି ଦେଖି ସେମାନେ ଖୁବ୍ ଡରିଯାଆନ୍ତି। ଶ୍ରମିକମାନଙ୍କ ସାଙ୍ଗରେ ଜଣେ ମା ବି ଥାଆନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ଛୋଟ ପୁଅ ବି ଥାଏ। କେଉଁଠି ତାଙ୍କ ସାଙ୍ଗରେ ଜଣେ ମା ବି ଥାଆନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ଛୋଟ ପୁଅ ବି ଥାଏ। କେଉଁଠି ଟିକେ ଆଶ୍ରୟ ନେବା ପାଇଁ ଯେତେବେଳେ ସମସ୍ତେ ଚିନ୍ତା କରୁଥାନ୍ତି, ଛୋଟ ପୁଅଟି କିନ୍ତୁ ବହୁତ ମସ୍ତିରେ ଥାଏ। ଝିପିଝିପି ବର୍ଷାକୁ ବି ତାର ଖାତିର ନଥାଏ। ସାଙ୍ଗରେ ଥିବା ପୁଅଟି ବହୁତ ଛୋଟ ଥାଏ, ବାଲିରେ ବସି ଖେଳୁଥାଏ। ଖେଳୁ ଖେଳୁ ବାଲି ଉପରେ ବାଲି ଥାପି ଗୋଟେ ଛୋଟ ବାଲୁକା ପିଣ୍ଡ କରିଦିଏ। ପାଖରେ ଥିବା ଗଛମାନଙ୍କରୁ ନାନା ପ୍ରକାର ଫୁଲ, ଫଳ, ପତ୍ର ସେ ବାଲୁକା ପିଣ୍ଡ ଉପରେ ରଖିଦିଏ। ହଠାତ୍ କିନା ବର୍ଷା ଛାଡ଼ିଯାଏ। ସମସ୍ତେ ଖୁସି ହେଇଯାଆନ୍ତି, କମ୍ ସେ କମ୍ ବର୍ଷା ତ ଛାଡ଼ିଗଲା। ସେ ଜାଗା ଛାଡ଼ି ସେମାନେ ଯିବାକୁ ଚିନ୍ତା କରନ୍ତି। ତାଙ୍କ ଗାଁରେ ପହଞ୍ଚିବା ପାଇଁ ଆଉ କିଛି ଉପାୟ ଚିନ୍ତା କରନ୍ତି। ସେ ଜାଗା ଛାଡ଼ିବା ସମୟରେ, ସେ ନଦୀ କୂଳ ଛାଡ଼ିବା ସମୟରେ ସେ ମାଆଙ୍କ ବାଉଙ୍ଗିରେ ଯେଉଁ କଳସୀଟି ଥାଏ, ସେଥିରେ କିଛି ପାଣି ଥାଏ। ସେ ଅଳ୍ପ କିଛି ପାଣିକୁ ସେ ଛୋଟ ପୁଅଟି ସେଇ ବାଲୁକା ପିଣ୍ଡ ଉପରେ ଢାଳିଦିଏ ଯେ ବାଲୁକା ପିଣ୍ଡଟି ଧୋଇଯାଉ। ସବୁ ଛୋଟ ଛୁଆମାନେ ସେ ଗୋଟିଏ କାମ କରନ୍ତି, ଖେଳି ସାରିବା ପରେ ତାଙ୍କ ଖେଳ ଘର ଭାଙ୍ଗି ଦିଅନ୍ତି। ସେ ଛୋଟ ପୁଅଟି ବି ଠିକ୍ ସେମିତି କରେ। ଆଶ୍ଚର୍ଯ୍ୟର କଥା, ସେ ବାଲୁକା ପିଣ୍ଡଟି ଟିକେ ବି ଧୁଏ ନାହିଁ। ଯେତେବେଳେ ଛୋଟ ପୁଅଟି ଦେଖେ ବାଲୁକା ପିଣ୍ଡଟି ପାଣିରେ ଧୋଉନାହିଁ, ପଥରର ରୂପ ନେଇଯାଇଥାଏ, କିନ୍ତୁ ବାଲି ମୁଠାଟି ପଥରର ରୂପ ନେଇଯାଇଥାଏ। ଅଜାଣତରେ ସହି ଶ୍ରମିକମାନଙ୍କ ନଜରକୁ ଏ କଥା ଆସିଲା। ସେମାନେ ଆଉ ସେ ଜାଗା ଛାଡ଼ି ଗଲେ ନାହିଁ। ସେ ବାଲୁକା ପିଣ୍ଡର ହାଇଟ୍ ବି ଧୀରେ ଧୀରେ ବଢ଼ିବାକୁ ଲାଗେ। ସେମାନେ ଭୟରେ ସେ ଜାଗା ଛାଡ଼ି ପଳେଇ ଯାଆନ୍ତି। ଯିବା ରାସ୍ତାରେ କିଛି ଲୋକଙ୍କୁ ଭେଟ କରନ୍ତି। ଯେମିତି ଏମାନଙ୍କ କାନ୍ଧରେ ଯେମିତି ବାଉଙ୍ଗି ଆଉ ମାଟି କଳସୀ ଥାଏ, ସେମାନଙ୍କ କାନ୍ଧରେ ବି ବାଉଙ୍ଗି ଆଉ କଳସ ଥାଏ। ସେମାନେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି ଆଉ ମୁହଁରେ ବୋଲବମ୍ ହର ହର ବମ୍ କହି ଚାଲିଥାନ୍ତି। ବୋଲବମ୍ ଯାତ୍ରୀମାନଙ୍କୁ ଶ୍ରମିକମାନେ ରାସ୍ତାରେ ଅଟକାନ୍ତି ଆଉ ସବୁ କଥା କୁହନ୍ତି। ତେଣୁ ସବୁ ବୋଲବମ୍ ଯାତ୍ରୀମାନେ ତାଙ୍କ କଥା ଶୁଣନ୍ତି ଆଉ ନଦୀ ପାଖକୁ ଆସିଯାଆନ୍ତି ପ୍ରକୃତରେ ଘଟଣା କ'ଣ ଜାଣିବା ପାଇଁ। ସେମାନେ ହାତରେ ଧରି ଯେଉଁ ଫୁଲ ଦେଖନ୍ତି, ସେ ଫୁଲ ଅରଖ ଆଉ ଦୁଦୁରା ଫୁଲ। ସେମାନେ ଯେଉଁ ପତ୍ର ଦେଖନ୍ତି, ସେ ପତ୍ର ବେଲପତ୍ର। ଫଳ ଦେଖନ୍ତି, ସେ ହେଉଛି ଦୁଦୁରା ଫଳ। ବୋଲବମ୍ ଭକ୍ତମାନେ ଯେଉଁ ବାଲୁକା ସ୍ତୂପଟି ଦେଖନ୍ତି, ତାହା ବାଲୁକା ଜ୍ୟୋତିର୍ଲିଙ୍ଗ ରୂପରେ ବଦଳି ଯାଇଥାଏ। ଏତେ ସବୁ ସାଇନ୍ ଦେଖି, ଏସବୁ ସାଇନ୍ ଦେଖି ବୋଲବମ୍ ଯାତ୍ରୀମାନଙ୍କୁ ଅନୁମାନ ହେଇଯାଏ, ଏ ହେଉଛି ମହାଦେବ ଶିବଙ୍କର ଜ୍ୟୋତିର୍ଲିଙ୍ଗ ରୂପ, ବାଲୁକା ଜ୍ୟୋତିର୍ଲିଙ୍ଗ ରୂପ। ବୋଲବମ୍ ଯାତ୍ରୀମାନେ ଖୁବ୍ ଶ୍ରଦ୍ଧାରେ ବାଲୁକା ପିଣ୍ଡକୁ, ବାଲୁକା ଜ୍ୟୋତିର୍ଲିଙ୍ଗକୁ ପୂଜା କରନ୍ତି, ଭୋଗ ନୈବେଦ୍ୟ ବି ଦିଅନ୍ତି, ମୁଣ୍ଡିଆ ମାରି ସଂକଳ୍ପ କରନ୍ତି। ତାପରେ ଶିବାଳୟକୁ ଯାଇ ମହାଦେବ ଶଙ୍କରଙ୍କ ଉପରେ ପାଣି ଢାଳନ୍ତି, ସମସ୍ତ ମନସ୍କାମନା ଜଣାନ୍ତି। ଗୋଟିଏ ମାସ ଧରି ଖୁବ୍ ପବିତ୍ରତାର ସହିତ, ଖୁବ୍ ସରଳତାର ସହିତ ମହାଦେବ ଶିବଙ୍କ ଧ୍ୟାନରେ ଗୋଟିଏ ମାସ କାଟନ୍ତି। ନଦୀ ବା ସମୁଦ୍ରରୁ ଜଳ କଳସ ଉଠେଇ ଶିବାଳୟକୁ ଯାଇ ମହାଦେବଙ୍କ ଉପରେ ପାଣି ଢାଳିବାର ବିଧି ବହୁ ଆଗରୁ ରହିଆସିଛି। ସେଇଦିନଠାରୁ ବୋଲବମ୍ ଯାତ୍ରା ଆରମ୍ଭ କରିବା ପୂର୍ବରୁ ନଦୀ ବା ସମୁଦ୍ରକୁ ବୋଲବମ୍ ଯାତ୍ରୀମାନେ ଯାଇଥାନ୍ତି ଆଉ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନର ସହିତ ବାଲୁକାରେ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରନ୍ତି, ସଂକଳ୍ପ କରନ୍ତି, ଧୂପ, ଦୀପ, ନୈବେଦ୍ୟ, ଭୋଗ ଦେଇ ମହାଦେବଙ୍କୁ ପୂଜା କରନ୍ତି। ବାଲୁକା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରି ଶିବାଳୟରେ ପହଞ୍ଚନ୍ତି। ମହାଦେବଙ୍କୁ କରୁଣା ଅବତାର ଏଇଥିପାଇଁ କୁହାଯାଇଥାଏ, ମହାଦେବ ଶିବ ଜମା ସମୟ ନେଲେ ନାହିଁ। ଭକ୍ତଟି ତାଙ୍କ ପାଖରେ ଆସି ପହଞ୍ଚିବା ପୂର୍ବରୁ ମହାଦେବ ଭକ୍ତଙ୍କ ପାଖରେ ପହଞ୍ଚିଗଲେ। ସେହିଦିନଠାରୁ ବାଲୁକାରେ ଜ୍ୟୋତିର୍ଲିଙ୍ଗ ତିଆରି କରିବା, ପୂଜା କରିବାର ବିଧି ସହିତ ଶିବାଳୟରେ ମହାଦେବଙ୍କ ଉପରେ ପାଣି ଢାଳିବାର ବିଧି ପ୍ରଚଳିତ ହେଇ ଆସୁଛି। କାହାଣୀଟି ବହୁତ ସାତ୍ତ୍ୱିକ, କାହାଣୀଟି ବହୁତ ପବିତ୍ର, ବହୁତ ସାତ୍ତ୍ୱିକ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ହର ହର ମହାଦେବ।
बोलो बोलो शंकर भगवान की। बोल बम, बोल बम, बोल बम, बोल बम, बोल बम, बोल बम, बोल बम।
ଆଚ୍ଛା, କ'ଣ ସବୁ ମାଗିଲ ଆଜି? ଆସିଲ ବୋଲବମରେ ଆସିଲ ଆଉ ଗାଧେଇଲ, ନଈରେ ଗାଧେଇଲ, ପାଣି ଉଠେଇଲ, ପୂଜା କଲ, କ'ଣ ଶିବଙ୍କୁ କ'ଣ ମାଗିଲ ତୁମେ?
ଆମେ ମାଗିନୁ କି ଆମର ପରିବାର ଭଲ ଥାଉ, ଆମେ ଭଲ ଥାଉ, ସବୁବେଳେ ଭଲ ଥାଉ ଆଉ ସବୁ ଭଲ କରି ପାଠ ପଢୁ।
ଖୁସି ଥାଉ। ଆଚ୍ଛା, ଗୁଡ୍, ଭେରି ଗୁଡ୍। ଆଉ ତୁମେ?
ଆଉ ସବୁ ବର୍ଷ ଏମିତି କରୁଥାଉ।
ସବୁ ବର୍ଷ ଏମିତି କରିଥାଉ। ହଁ, ତୁମ ନିଜ ପାଇଁ ତ ମାଗିଲ, ତୁମ ପରିବାର ପାଇଁ ମାଗିଲ, ଆଉ ତୁମେ ଯେଉଁ ସୋସାଇଟି କି ସମାଜକୁ ଆସିଛ, ସ୍କୁଲ ଯାଉଛ, ଅଲଗା ଛୁଆମାନଙ୍କ ପାଇଁ କିଛି ମାଗିଲ?
ଅଲଗା ଛୁଆ ପାଇଁ ମାଗି ଦେଇଛୁ, ସବୁ ଇଏ ଭଲ ଥାଉ, ପଢୁଥାଉ।
ସମସ୍ତେ ଭଲ ଥାଆନ୍ତୁ। ଆଚ୍ଛା, ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା। ତ ତୁମେମାନେ ଯେମିତି ବହୁତ ମାନେ କ'ଣ ସିମ୍ପଲ୍, ଆଉ ମୁଁ ଆଶା କରେ ଶିବ ବି ସେମିତି ସିମ୍ପଲ୍। ଯେଉଁ ଭୋଳାନାଥ, ତୁମେ ଯେଉଁ ବୋଲବମରେ ଆସିଥିଲ, ସେମାନେ ବି ବହୁତ ସିମ୍ପଲ୍, ଏତେ ସାଧା ସିଧା, ତୁମଠୁ ବି ଆହୁରି ସାଧା ସିଧା। ଯେ ତୁମ ଯାହା ବି ଅଛି, ଇଚ୍ଛା ଅଛି, ତ ନନ୍ଦୀଙ୍କୁ ତ ନନ୍ଦୀ ମହାରାଜଙ୍କୁ ତ ତୁମେ ମାନେ ଦେଇଦେଲ, ତାଙ୍କ କଥା ସବୁ ପହଞ୍ଚେଇ ଦେଲ, ତୁମ ସବୁ ଇଚ୍ଛା ପୁରା ହେବ। ଓକେ, ହଁ, ତ ଠିକ୍ ଅଛି। ବୋଲ ବମ୍।
ହର ହର ମହାଦେବ।